ଯେହେତୁ ଆମର ରୋଡ ସାଇଡରେ ଘର, ଯେତିକ ଧୂଳିମଳି ସବୁ ଆସିକି ଘରେ ପଶୁଛି।
ଆଉ
ସ୍ଲିପର, ସୁ ଯାହା ବି ସବୁ ରଖା ହଉଛି, ସବୁ ଧୂଳିମଳି ହେଇକି ନଷ୍ଟ ହେଇଯାଉଛି। ସେଥିପାଇଁ କି ମୁଁ ଏଇ ସୁ କଭରଟା ଫ୍ଲିପକାର୍ଟରୁ ମଗେଇ, ଯୋଉଥିରେ ସୁ ବା ସ୍ଲିପରକୁ ପୁରେଇକି ରଖିଲେ ଅସନା ହବାର ଚାନ୍ସ ବି ତା ସହିତ ମୁଁ ଗୋଟେ ସୁ ଷ୍ଟାଣ୍ଡ ବି ମଗେଇଥିଲି, ଯାହାଦ୍ୱାରା ଚପଲ ରଖିବା ପାଇଁ ସୁବିଧା।
ନାହିଁ।
କିନ୍ତୁ ତା ଭିତରୁ ଯେତେ ସାରା ଜିନିଷ ବାହାରିଲା, ମୁଁ ତାକୁ କେମିତି ଜଏନ୍ କରିବି ଭାବିକି ମୁଁ ଟେନସନ ବଢିଗଲା। ତା ସହିତ ପୁଣି କିଛି ମାନୁଆଲ ବି ଦେଇନଥିଲା ଦେଖିକି ଜଏନ୍ କରିବା। ସେଥିପାଇଁ କି ପ୍ରଥମେ ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଲି, ତାପରେ ବନେଇବା ଷ୍ଟାର୍ଟ କରିଦେଲି। ପ୍ରଥମେ ଆମକୁ ବଡ ଛୋଟ ଚାରିଟା ଷ୍ଟିକ୍ କି ଜଏନ୍ କରିକି ଗୋଟେ ସ୍ଲଟ୍ ତିଆରି କରିବା ପାଇଁ ପଡିବ। ମାନେ ଚାରି କଣେ ଚାରିଟା ବାଡି ଦେଇକି ଆପଣ ଗୋଟେ ଥାକ ତିଆରି କରିବେ। ଆପଣଙ୍କୁ ଦେଖିବା ପାଇଁ ଇଜି ଲାଗୁଥିବ, କିନ୍ତୁ କଲା ବେଳକୁ ମୁଁ ପୁରା ଝାଳରେ। ଏଇ ସୁ ଷ୍ଟାଣ୍ଡର ଦାମ ଫ୍ଲିପକାର୍ଟ ହଉଛି 400 ଟଙ୍କା। ଏଥିରେ ଚାରିଟା ଥାକ ପାଇଁ କପଡା ଦେଇଛି ଆଉ ଉପର ଥାକଟା ଫାଙ୍କା ରହିବ, ମାନେ ଗୋଟେ ଥାକ ଫାଙ୍କା ରହିବ ଆଉ ଚାରିଟା ଥାକରେ କପଡା ଦିଆ। ସବୁ ତକ ଥାକ ରେଡି ହେଇଗଲା ପରେ ତା ଉପରେ ଗୋଟେ କଭର ବି ଦେଇଛି। ଆପଣ ଚାହିଁଲେ ଚେନ୍ ବନ୍ଦ କରିକି ରଖିପାରିବେ, ନହେଲେ ତାକୁ ଏମିତି ଗୁରେଇକି ଖୋଲା ବି ରଖିପାରିବେ। ପ୍ରଡକ୍ଟର ସବୁ ଭଲ ଥିଲା, କିନ୍ତୁ ମୁଁ ସଜାଡି ସାରିଲା ବେଳକୁ ଜାଣିଲି ଯେ ତାର ଗୋଟେ ଚେନ୍ ଖରାପ ଅଛି। ସେଥିପାଇଁ କି ମତେ ତାକୁ ପୁଣି ରିଟର୍ନ କରିବା ପାଇଁ ପଡିଲା।